ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସୁଖରେ ଶାନ୍ତିରେ ବାସ କରନ୍ତୁ, ଏତିକି ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଯାହା ପାଇଁ, ଯେଉଁଥିପାଇଁ ଏ ଦୁର୍ଲଭ ଜନ୍ମ ଆମେ ପାଇଛେ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛେ ମହାପ୍ରଭୁଙ୍କୁ। ଏ ସଂସାର ବିଷୟ ସଂସାର ଭିତରେ ଆମେ ବୁଡ଼ି ଯେଉଁ ଲାଗି ଆମେ ଆସିଛେ, ଯେଉଁ କର୍ମ କରିବା ପାଇଁ ଆସିଛେ, ତାକୁ ଭୁଲି ଯାଇଛେ। ଆଜି ସେଇ ସମୟ ଫେରେ ଆସିଛି। ମହାପୁରୁଷ ଚେତନା ଦେଇଛନ୍ତି, ଚେତାବନୀ ଦେଇଛନ୍ତି। ଆପଣଙ୍କ ହୃଦୟରେ ସେ ଫୁଟି ଉଠିବେ। ଆପଣମାନେ ନାମ କରନ୍ତୁ, ଯେଉଁ ନାମ ଦ୍ୱାରା ସବୁକିଛି ସୃଷ୍ଟି ହେଇଥାଏ, ନାମ ଦ୍ୱାରା ଆସି ଭଗବାନ ଆମ ପାଖରେ ପହଞ୍ଚିଥାନ୍ତି। ସେଇ ନାମକୁ ଆପଣମାନେ ହୃଦୟରେ ଚିନ୍ତନ ମନନ କରନ୍ତୁ। ଶୟନେ ସ୍ୱପ୍ନେ ଜାଗରଣେ ସବୁବେଳେ ଆପଣ ନାମ କରନ୍ତୁ। ସେଇ ନାମରେ ହିଁ ଆପଣ ଏଇ ଯେଉଁ ସମୟ ଆସିଛି, କଳି କଳୁଷ ଯେଉଁ ବିଭୀଷିକା ଆସିଛି, ତା ଦେହରୁ ଆମେମାନେ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ମୁକ୍ତି ପାଇପାରିବା। ଆମର ଏଇ ଛୋଟ ପ୍ରୟାସକୁ ଆପଣ ଆମକୁ ସାହାଯ୍ୟ କରନ୍ତୁ। ଆମେ ସେଇ ସମସ୍ତଙ୍କ ପାଖରେ ଏଇ ନାମକୁ ଆମେ ପହଞ୍ଚେଇ ପାରିବୁ ବୋଲି ଯେଉଁ ପ୍ରୟାସ କରିଛୁ, ଆପଣମାନେ ନିଶ୍ଚିତ ଭାବରେ ନାମକୁ ନିଜର ଗଳାର ହାର କରି ରଖନ୍ତୁ। ଆମେ ଯେଉଁ ପ୍ରଭୁ ଆମକୁ ଏ ସଂସାରକୁ ପଠେଇଛନ୍ତି, ଆମେ ଯେତେବେଳେ ତାଙ୍କୁ ଭୁଲି ଯାଇଛେ, ସେ ଆମକୁ ଚେତାବନୀ ଦେଉଛନ୍ତି, ଆମେ ତାଙ୍କୁ ଫେର ଥରେ ମନେ ପକାଇବା। ଏଇ ଯେଉଁ ସମୟ ଆସିଛି, ସମସ୍ତେ ଆପଣ ନାମ କରନ୍ତୁ, ଏତିକି ମୋର ଆପଣମାନଙ୍କ ପାଖରେ ବିନମ୍ର ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଆଜି ଶୁଣନ୍ତୁ, ଠାରଗାର ଚକଡ଼ା ମୁଣ୍ଡନ ଗ୍ରନ୍ଥରେ ମହାପୁରୁଷ ଉଲ୍ଲେଖ କରିଛନ୍ତି 2026 ମସିହାରେ କ'ଣ ସବୁ ବିତ୍ପାତ ଯୋଗ ଅଛି। ଆପଣମାନେ ଶୁଣନ୍ତୁ। 2.5 ବରଷ ଅତି ଉତ୍ପାତ 26 ଅଙ୍କକୁ ଅନା, ଶ୍ମଶାନ ପରାଏ ଏ ସାରା ସଂସାର ଉଚ୍ଛନ୍ନ ହୋଇବ ସିନା। ଗୁପ୍ତ ଗ୍ରନ୍ଥ ଅଛି ନେମାଳ ବଟରେ, ସେବେଳେ ହେବ ବାହାର, କଳକି ମନ୍ତ୍ର ଯେ ପ୍ରକାଶିତ ହେବ ସତ୍ୟ ସତ୍ୟ ଏହି ଗିର। ନୂଆ ରେଳ ରାସ୍ତା କଟକେ ହୋଇବ ହାଣଗୋଳ ସେଇ ବେଳ, ଦିବସରେ ପୁଣି ଉଲ୍କାପାତ ହେବ 26 ଅଙ୍କକୁ ଭାଳ। ଗୋଳ ଯୁଦ୍ଧ ହେବ ହିନ୍ଦୁ ମୁସଲମାନ ଚାନ୍ଦିନୀ ଚୌକ ଠାରେ, ବୀର ହନୁମାନ ବାହାର ହୋଇବେ ଲାଗିବ ମହାସମର। ହୀରାକୁଦ ଭାଙ୍ଗି ଉଛୁଳି ପଡ଼ିବ ଖଣ୍ଡ ପ୍ରଳୟ ହୋଇବ, ଗୁଜୁରୀ ରାହସ କାଳିଆ ବଦରେ ତାର ପରେ ପରେ ହେବ। ଅଦିନରେ ପୁଣି ରଥଯାତ୍ରା ହେବ ଅଶ୍ୱିନ ମାସରେ ଜାଣ, ଫତେମୁଖା ନଦୀ କାଳିଆ ଘାଇରେ ହୋଇବ ପ୍ରକାଣ୍ଡ ରଣ। ଜଳ ବହୁଳରେ ଧନ ନଷ୍ଟ ହେବ, ବିହନ ବୁଡ଼ିବ ତହିଁ, ଗଜା ଧୋଇ ହେବ ଚାଷୀ କାନ୍ଦୁଥିବ ଓଳିଆ ଫିଟିବ ନାହିଁ। ମାରୁ ମହାରଣା ଦେଶରେ ପଡ଼ିବ ଅନ୍ନ ଜଳ ନ ମିଳିବ, ଦଳେଇ ଘାଇର ଦାନ୍ତୁଆଣୀ ଠାରେ ବନ୍ଧଟି ତହିଁ ଫାଟିବ। ଲକ୍ଷେ 85 ଗ୍ରନ୍ଥ ମୁହିଁ କଲି ପଦ୍ୟ ପଦ୍ୟାବଳୀ 13, 318 ମାଳିକା ଲେଖିଲି ରହି ନେମାଳ ମଠର। ଶ୍ରୀ ଅଚ୍ୟୁତ ବାଣୀ ପଥରର ଗାର ପର୍ବତେ ଫୁଟିବ କଇଁ, ପୂର୍ବ ସୂର୍ଯ୍ୟ ବା ପଶ୍ଚିମକୁ ଯିବ ମୋ ବଚନ ସତ୍ୟ ହୋଇ। ମହାପୁରୁଷ କେତେ ସୁନ୍ଦର କଥା କହିଛନ୍ତି। ମୋ ପୂର୍ବ ସୂର୍ଯ୍ୟ ପଛେ ପଶ୍ଚିମରେ ଉଦୟ ହେବ, କିନ୍ତୁ ମୋ କଥା କେବେ ହେଲେ ଅସତ୍ୟ ହେବନି। ଆଜି ସେଇ କଥା ଆପଣ ମନେ ରଖନ୍ତୁ, ସତ୍ୟ ହେଇଛି ସେ ସତ୍ୟ ବଚନ। 26 ଅଙ୍କରେ ମୀନ ଶନି 2.5 ବର୍ଷ ଧରିତ୍ରୀ ବକ୍ଷରେ ଅତି ଉତ୍ପାତ ହେବ, ଶ୍ମଶାନ ଭଳି ଏ ସାରା ସଂସାର ଉଚ୍ଛନ୍ନ କରିଦେବ। ସେହି ସମୟରେ ନେମାଳ ବଟରେ ଗୁପ୍ତ ଗ୍ରନ୍ଥ ଅଛି ବାହାର ହେବ ଏବଂ କଳ୍କି ମହାପ୍ରଭୁଙ୍କର ମନ୍ତ୍ର ପ୍ରକାଶିତ ହେବ। ଏହା ସତ୍ୟ ସତ୍ୟ ସତ୍ୟ। ମହାପୁରୁଷ କହିଛନ୍ତି ଏଇଟା ସତ୍ୟ ଗିର ଅଟେ, ସତ୍ୟ ବାକ୍ୟ। 26 ଏକଙ୍କୁ ଭାଳୁଥା। 2026 ମସିହା ଦିବସରେ ଉଲ୍କାପାତ ହେଉଥିବ, କଟକରେ ନୂଆ ରେଳ ରାସ୍ତା ହୋଇଥିବ, ହାଣଗୋଳ ସେଇ ବେଳରେ ହେବ। ଚାନ୍ଦିନୀ ଚୌକଠାରେ ହିନ୍ଦୁ ମୁସଲମାନ ଗୋଳ ଯୁଦ୍ଧ ହେବ। ସେହି ସମୟରେ ବୀର ହନୁମାନ ବାହାର ହେବେ, ମହାସମର ଲାଗିଯିବ, ହୀରାକୁଦ ଭାଙ୍ଗି ଉଛୁଳି ପଡ଼ୁଥିବ, ଖଣ୍ଡ ପ୍ରଳୟ ହେଉଥିବ ଏବଂ ତାପରେ ପରେ କାଳିଆବଦରେ ଗୁଜୁରୀ ରାହସ ହେଉଥିବ। ଅଦିନରେ ଅଶ୍ୱିନ ମାସରେ ରଥଯାତ୍ରା ହେବ। କି ଅଲୌକିକ କଥା! କୌଣସି କାରଣବଶତଃ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଘୋଷଯାତ୍ରା ରୋକି ହୋଇଯାଇ ଅଶ୍ୱିନ ମାସରେ ରଥଟଣା ହେବ। ସେହି ସମୟରେ ଫତେମୁଖା ନଦୀ ମୁହାଣ ବା କାଳିଆ ଘାଇରେ ପ୍ରକାଣ୍ଡ ରଣ ହେବ। ଜଳବହୁଳରେ ଧନଜନ ନଷ୍ଟ ହେଇଯିବ, ବିହନ ବୁଡ଼ିଯିବ, ଗଜା ଧୋଇ ହେଇଯିବ, ଚାଷୀ କାନ୍ଦୁଥିବେ କିନ୍ତୁ ଓଳିଆ ଫୁଟୁନଥିବ। ମାରୁ ମହରଗ ଦେଶରେ ପଡ଼ିଥିବ, ଅନ୍ନ ଜଳ ମିଳୁନଥିବ। ସେହି ସମୟରେ ଦଳେଇ ଘାଇର ଦାନ୍ତୁଆଣିଠାରେ ବନ୍ଧ ଫାଟିଯିବ, ଅନେକ ଧନ ଜନ ନଷ୍ଟ କରିବ।
1,85,000 ଗ୍ରନ୍ଥ ମହାପୁରୁଷ ଲେଖିଛନ୍ତି। ପଦ୍ୟ ପଦ୍ୟାବଳୀ 318 ଖଣ୍ଡ ମାଳିକା ନେମାଳ ମଠରେ ରଖିଛନ୍ତି ମହାପୁରୁଷ। ହେ ରାମ, ଏହା ଶ୍ରୀ ଅଚ୍ୟୁତ ବାଣୀ ଅଟେ, ପଥରର ଗାର ଅଟେ। ବରଂ ପର୍ବତ ଶିଖରରେ କଇଁ ଫୁଟିପାରେ, ପୂର୍ବ ସୂର୍ଯ୍ୟ ପଶ୍ଚିମକୁ ଯାଇପାରେ, ମାତ୍ର ମୋ ବଚନ ସତ୍ୟ ହେବ ନା ହେବ ନାହିଁ, ନିଶ୍ଚିତ ସତ। ଏ କଥା ଆପଣମାନେ ମନେ ରଖିଥାନ୍ତୁ। ସେଥିପାଇଁ ଆପଣମାନେ ହୃଦୟରେ ସେଇ କୁଞ୍ଜବିହାରୀ ମହାପ୍ରଭୁଙ୍କୁ ହରିନାମ ରାମ ନାମ କୀର୍ତ୍ତନ କରନ୍ତୁ, ସବୁ ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।